ଥରେ ପିଠାପୁର ଗାଁରେ ସୀତା ନାମକ ଏକ ଗରିବ ସ୍ତ୍ରୀ ଲୋକ ରହୁଥିଲା। ସେ ବିଧବା ଥିଲା ଏବଂ ତାର ସନ୍ତୋଷ ନାମକ ଗୋଟିଏ ବୋକା ପୁଅ ଥିଲା। ସନ୍ତୋଷ ଭାରି ଅଳସୁଆ ପ୍ରକୃତିର ଥିଲା। ସେ କିଛି ବି କାମ କରୁନଥିଲା। ସବୁ ସମୟରେ ଗାଁରେ ବୁଲାବୁଲି କରି ସମୟ କାଟୁଥିଲା। ଗାଁ ଲୋକମାନେ ସନ୍ତୋଷକୁ ଦେଖି ବିଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଥିଲେ। ଧୀରେ ଧୀରେ ସୀତାମା ପାଖରେ ଥିବା ପଇସା ମଧ୍ୟ ସରିଆସିଲା। ଦିନେ ସୀତାମା ସନ୍ତୋଷକୁ ଡାକି କହିଲା,
ପୁଅରେ, ତୋ ବାପା ଯାହା ବି ପଇସା ରଖିଥିଲେ ତାହା ସରି ଆସିଲାଣି। ବହୁତ କମ୍ ପଇସା ଆମ ପାଖରେ ରହିଲା। ତୁ କିଛି କର, ନହେଲେ ଆମ ଅବସ୍ଥା ଖରାପ ହେଇଯିବ।
ଏହା ଶୁଣି ସନ୍ତୋଷ କହିଲା,
ମା, ମୁଁ ବାହାର କାମ କିଛି କରିପାରିବି ନାହିଁ। ଆମ ପାଖରେ ଯାହା ବି ପଇସା ଅଛି, ଆମେ ସେଥିରେ ଗୋଟିଏ ଗାଈ କିଣିବା। ସେହି ଗାଈକୁ ପାଳି ପୋଷି ତା କ୍ଷୀର ବିକି ପଇସା କମେଇବା। ତାହେଲେ ଆମ କଷ୍ଟ ଦୂର ହେଇଯିବ, ଆମେ ଖୁସିରେ ରହିପାରିବା।
ଏହି ପ୍ରସ୍ତାବଟି ସୀତାମାର ମନକୁ ପାଇଲା। ସେ ଗୋଟିଏ ଗାଈ କିଣି ସନ୍ତୋଷକୁ ଦେଲା। ସନ୍ତୋଷ ସେ ଗାଈକୁ ଘାସ ଚରାଇବା ପାଇଁ ଘରଠାରୁ ଦୂର ଜାଗାକୁ ନେଇଯାଉଥିଲା। ଦିନେ ସେ ଗାଈ ଚରାଉଥିବା ବେଳେ ଗୋଟିଏ ଏଣ୍ଡୁଅକୁ ଦେଖିଲା। ସେ ପିଲାଦିନେ ଶୁଣିଥିଲା ଯେ ଯଦି କେହି ଏଣ୍ଡୁଅକୁ ଧରି କିଛି ମାଗିବ, ତାହେଲେ ଏଣ୍ଡୁଅ ତାକୁ ବହୁତ ଧନ, ସୁନା, ରୂପା ଇତ୍ୟାଦି ଦିଏ। ଏହା ଭାବି ସନ୍ତୋଷ ଏଣ୍ଡୁଅକୁ କହିଲା,
ଆରେ ଏଣ୍ଡୁଅ, ମୋତେ ଗୋଟିଏ ଭଲ ଚାକିରି ପାଇବାରେ ସାହାଯ୍ୟ କରିବୁ କି? ନଚେତ୍ କିଛି ବ୍ୟବସାୟ କରିବା ପାଇଁ ସୁନା କି ଟଙ୍କା ଦେବୁ କି?
ଏହା ଶୁଣି ଏଣ୍ଡୁଅଟି ଧୀରେ ଧୀରେ ଚାଲିବା ଆରମ୍ଭ କରି ଗୋଟିଏ ବରଗଛ କରଡ଼ ଭିତରେ ପଶିଗଲା। ସନ୍ତୋଷ ଏଣ୍ଡୁଅ ପଛେ ପଛେ ସେହି ଗଛ କରଡ଼ ପାଖକୁ ଯାଇ ତା ଭିତରେ ବହୁତ ସୁନା ଥିବା ଦେଖିଲା। ସନ୍ତୋଷ ଅବାକ ହେଇ ଏଣ୍ଡୁଅକୁ ପଚାରିଲା,
ହେ ଏଣ୍ଡୁଅ, ମୋତେ ଗୋଟିଏ ଭଲ ଚାକିରିଟେ ଦେ ନା, ମୁଁ ଭଲ ଘରଟେ ବନାଇବା ପାଇଁ ଚାହୁଁଛି।
ଏହା ପରେ ବି ଏଣ୍ଡୁଅ ବାହାରକୁ ବାହାରିଲା ନାହିଁ। ସନ୍ତୋଷ ଭାବିଲା ସେ ପରଦିନ ଆସି ଏଣ୍ଡୁଅକୁ ଭେଟି ପୁଣି ଚାକିରି କଥା କହିବ। ଏହା ଭାବି ସେ ଗାଈକୁ ନେଇ ଘରକୁ ଫେରିଲା ଏବଂ ମାଆକୁ ସବୁ କଥା କହିଲା।
ମୁଁ ପୁଣି କାଲି ଏଣ୍ଡୁଅ ପାଖକୁ ଯାଇ ଚାକିରି ପାଇଁ କହିବି ଏବଂ କାଲି ହିଁ ସେ ମୋତେ ଚାକିରି ଦେବ।
ଏହା ଶୁଣି ସୀତାମା ରାଗିଯାଇ କହିଲା,
ହଇରେ, ତୁ ଏଡ଼େ ମୂର୍ଖ! ଏତେ ସୁନା ସେଠି ଦେଖିଲୁ, ସୁନା ନ ଆଣି ଚାକିରି କଥା ଭାବି କେମିତି ଫେରି ଆସିଲୁ?
ଏହା କହି ସୀତାମା ସନ୍ତୋଷର ହାତକୁ ଧରି ତାକୁ କହିଲା, ଚାଲ ପୁଣି ସେଇ ବରଗଛ ପାଖକୁ ଯିବା। ସନ୍ତୋଷ ମାଆକୁ ନେଇ ବରଗଛ ପାଖକୁ ଯାଇ ସୁନା ଥିବା କରଡ଼କୁ ଦେଖାଇଲା। ସୀତାମା ସେଇ କରଡ଼ରେ ବହୁତ ସୁନା ଦେଖିଲା ଏବଂ ଲୋଭରେ ଦୁଇଟି ଥଳିରେ ସୁନା ସବୁ ଭର୍ତ୍ତି କରିବାରେ ଲାଗିଲା। ଏହା ଦେଖି ସନ୍ତୋଷ ତାକୁ କହିଲା,
ମା, ତୁ ଏହା ଠିକ୍ କରୁନୁ। ଏସବୁ ଏଣ୍ଡୁଅର ସୁନା, ତୁ କାହିଁକି ନେଇଯାଉଛୁ?
ସେ ଏହି କଥା ବାରମ୍ବାର ତା ମାଆକୁ କହିଲା। ସୀତାମାକୁ ଏହି କଥା ନେଇ ମନରେ ଭୟ ଆସିଲା, କାରଣ ସେ ଜାଣିଥିଲା ଯେ ସନ୍ତୋଷ ବଡ଼ ମୂର୍ଖ। ସେ ଏ କଥା ଯାଇ ଗାଁରେ ସମସ୍ତଙ୍କୁ କହିଦେବ।
ତୁ ଏହି ସୁନା ବିଷୟ ଭୁଲିଯା, ବାହାରକୁ ଯାଇ ଖେଳେ। ତୁ ଯେତେବେଳେ ଗାଈ ଚରେଇବାକୁ ଯାଇଥିଲୁ, ଲୋକେ କହୁଥିଲେ ଯେ ଆକାଶରୁ ମିଠେଇ ବର୍ଷା ହବ। ତେଣୁ ଏସବୁ ପ୍ରତି ଧ୍ୟାନ ନ ଦେଇ ମିଠେଇ କଥା ଭାବେ।
ଏହା କହି ସୀତାମା ସନ୍ତୋଷର ଧ୍ୟାନ ହଟାଇବାକୁ ଚେଷ୍ଟା କଲା। ମିଠାଇ କଥା ଶୁଣି ସନ୍ତୋଷ ମିଠାଇ ମିଠାଇ ଚିଲେଇ ଘର ବାହାରକୁ ଚାଲିଗଲା ଏବଂ ମିଠେଇ ବର୍ଷାକୁ ଅପେକ୍ଷା କଲା। ଏ ଭିତରେ ସୀତାମା ତୁରନ୍ତ କିଛି ମିଠେଇ ବନେଇ ସେ ମିଠାଇ ସବୁକୁ ଉପରକୁ ଫୋପାଡ଼ିଲା। ମିଠାଇ ସବୁ ଉପରୁ ପଡ଼ିବାର ଦେଖି ସନ୍ତୋଷ ଭାବିଲା ଯେ ଆକାଶରୁ ମିଠେଇ ବର୍ଷା ହେଉଛି। ଏ ସମୟରେ ସୀତାମା ଘର ବାରିପଟେ ଗୋଟିଏ ଗାତ ଖୋଳି ସେଇ ଗାତରେ ସବୁ ସୁନାକୁ ପୋତିଦେଲା। 2 ଦିନ ଗଲା ପରେ ସନ୍ତୋଷ ଗାଁରେ ଯାଇ ସମସ୍ତଙ୍କୁ କହିଲା ଯେ,
ଆମେ ସୁନା ପାଇଛୁ, ଆମେ ସୁନା ପାଇଛୁ।
ଏହି କଥା ଗାଁ ସାରା ପ୍ରଚାର ହେଇଗଲା। ଏଭଳିକି ଗାଁ ମୁଖିଆ ମଧ୍ୟ ତାହା ଜାଣିବାକୁ ପାଇଲେ।
ସୀତାମା, ତୋ ପୁଅ କହୁଛି ଯେ ବରଗଛ କୋରଡ଼ରୁ ସେ ସୁନା ପାଇଛି। କୋଉଠି ଅଛି ସେ ସୁନା?
ଗାଁ ମୁଖିଆ ସୀତାମାଙ୍କୁ ସବୁ ସତ କଥା କହିବା ପାଇଁ କହିଲେ।
ଆପଣ ଏ କ'ଣ କହୁଛନ୍ତି? ଆମେ ବରଗଛ କୋରଡ଼ରୁ ସୁନା କୋଉଠୁ ପାଇବୁ? ମୋ ମୂର୍ଖ ପୁଅ କଥାକୁ ଆପଣ କେମିତି ବିଶ୍ୱାସ କରୁଛନ୍ତି? ଏସବୁ ଡାହା ମିଛ।
ଏହା ଶୁଣି ମୁଖିଆ ରାଗରେ ସନ୍ତୋଷକୁ ପଚାରିଲେ,
ତୁ ଏଭଳି ମିଛ କଥା କାହିଁକି ପ୍ରଚାର କରୁଛୁ?
ଏକଥା ଶୁଣି ବୋକା ସନ୍ତୋଷ କିଛି ବୁଝିପାରିଲା ନାହିଁ।
ଆମେ ସେଦିନ ଏଣ୍ଡୁଅ ଥିବା ବରଗଛ କୋରଡ଼ରୁ ଦୁଇଟି ସୁନା ଥଳି ନେଇ ଘରକୁ ଆସିଥିଲେ ନା ମା?
ଆରେ, କୋଉ ଦିନ କଥା କହୁଛୁ?
ସୀତାମା ପଚାରିଲା।
ଯୋଉଦିନ ଆକାଶରୁ ମିଠେଇ ବର୍ଷା ହେଇଥିଲା ମା।
ଏହା ଶୁଣି ସୀତାମା କହିଲା,
ମିଠେଇ ବର୍ଷା କେବେ ହେଲା ରେ?
ଏହା ସବୁ ଶୁଣି ଗାଁ ମୁଖିଆ ବୁଝିପାରିଲେ ଯେ ସନ୍ତୋଷ ଯାହା ବି କହିଛି ସେ ସବୁ କଥା ମିଛ।
ଏ ମୂର୍ଖ କଥା ଶୁଣି ମୁଁ ଏଠିକୁ ଆସି ସୁନା କଥା ପଚାରିଲି। ଏହା ମୋର ହିଁ ଭୁଲ।
ଏହା କହି ମୁଖିଆ ରାଗିକରି ସେଠାରୁ ଚାଲିଗଲେ। ପରେ ସୀତାମା ଏବଂ ସନ୍ତୋଷ ସୁନା ସବୁ ବିକି ଖୁସିରେ ରହିଲେ। ଉପସ୍ଥିତ ବୁଦ୍ଧି ଥିଲେ ତୁମେ ସବୁ ସମସ୍ୟାର ସମାଧାନ କରିପାରିବ।
ବୀରଭଦ୍ରପୁର ଗାଁରେ ସୌମ୍ୟା ନାମକ ଜଣେ କୃଷକ ରହୁଥିଲା। ତାର ଗଙ୍ଗା ଏବଂ ମାଙ୍ଗା ନାମକ ଦୁଇ ଝିଅ ଥିଲେ। ସେ ଦୁହେଁ ବାପାଙ୍କୁ ପ୍ରତି କାମରେ ସାହାଯ୍ୟ କରୁଥିଲେ। ସୌମ୍ୟା ପନିପରିବା ଚାଷ କରି ତାହା ପାଖ ହାଟରେ ବିକି ପଇସା ରୋଜଗାର କରୁଥିଲା। ସେ ସେହି ପଇସାରେ ଘର ଚଳାଉଥିଲା। ଯାହା ବି ଅର୍ଜନ କରୁଥିଲା, ତାହା ଘର ଖର୍ଚ୍ଚ ପାଇଁ ଠିକ୍ ହେଇଯାଉଥିଲା। କିନ୍ତୁ ସେ କିଛି ବି ପଇସା ସଞ୍ଚୟ କରିପାରୁନଥିଲା। ତା ଝିଅମାନଙ୍କର ବାହା ପାଇଁ ଉପଯୁକ୍ତ ବୟସ ମଧ୍ୟ ହୋଇଯାଇଥିଲା। ସୌମ୍ୟା ତା ଝିଅ ବାହାଘର ନେଇ ଚିନ୍ତିତ ରହୁଥିଲା। ଦିନେ ତାର ଦେହ ଖରାପ ଥିବାରୁ ସେ ବଜାରକୁ ଯାଇପାରିଲା ନାହିଁ। ସେ ଭାବୁଥିଲା, ଆଜି ଯଦି ସେ ବଜାରକୁ ନଯାଏ, ତାହେଲେ ତା ଘର କିପରି ଚଳିବ? ବଡ଼ ଝିଅ ଗଙ୍ଗା ସେହି ପରିବାପତ୍ର ଟୋକେଇକୁ ମୁଣ୍ଡ ଉପରେ ବୋଝେଇ ରଖି ବଜାରକୁ ଗଲା। ତାହା ବିକି ସାରି ସେ ଯେତେବେଳେ ଫେରୁଥିଲା, ସେତେବେଳେ ଚାରୋଟି ରୁଟି ନେଇ ଆସିଥିଲା। ଜଙ୍ଗଲ ଦେଇ ଫେରିବା ବାଟରେ ସେ ଗୋଟିଏ ବରଗଛ ମୂଳରୁ କୌଣସି ସ୍ତ୍ରୀ ଲୋକର ଯନ୍ତ୍ରଣାଦାୟକ ସ୍ୱର ଶୁଣିଲା। ଗଙ୍ଗା ଚାରିଆଡ଼କୁ ଚାହିଁ ଦେଖିଲା, ଗୋଟିଏ ବୁଢ଼ୀ ଭୂତ ବରଗଛ ଉପରେ ବସି କୁଁ କୁଁ ହେଇ କାନ୍ଦୁଛି। ଗଙ୍ଗା ବରଗଛ ପାଖରେ ଯାଇ ପହଞ୍ଚିଲା ଏବଂ ବୁଢ଼ୀ ଭୂତକୁ ବରଗଛ ଉପରେ ବସିଥିବାର ଦେଖି ପଚାରିଲା,
ଏତେ ଜୋରସେ କାହିଁକି କାନ୍ଦୁଛ ତୁମେ? କ'ଣ ହେଲା?
ବୁଢ଼ୀ ଭୂତଟି ଉତ୍ତର ଦେଲା,
ମୁଁ 2 ଦିନ ହେଲା କିଛି ଖାଇ ନାହିଁ। ମତେ ଭାରି ଭୋକ ହେଉଛି। ଉଠି ବି ପାରୁନି। ମୁଁ ସେଇ ଯନ୍ତ୍ରଣାରେ କାନ୍ଦୁଛି। ମତେ କିଛି ଖାଇବାକୁ ଦେବୁ? ମତେ ଭାରି ଭୋକ ହେଉଛି।
ବୁଢ଼ୀଠୁ ଏପରି ଶୁଣି ଗଙ୍ଗା କହିଲା,
ଓହୋ ହୋ, ମୋ ପାଖରେ ଚାରିଟି ରୁଟି ଅଛି, ତୁମେ ତାହା ଖାଇନିଅ।
ତାପରେ ଗଙ୍ଗା ଚାରିଟି ଯାକ ରୁଟି ବାହାର କରି ସେହି ବୁଢ଼ୀ ଭୂତଟିକୁ ଦେଲା। ବୁଢ଼ୀ ଭୂତଟି ଖୁସିରେ ଚାରୋଟି ଯାକ ରୁଟି ଖାଇଗଲା ଏବଂ ଗଙ୍ଗାକୁ ଖୁସି ହେଇ କହିଲା,
ଝିଅଲୋ, ତୁ ଭାରି ଦୟାଳୁ। ଏ ରୁଟି ଚାରିଟି ତୋ ପରିବାର ପାଇଁ ତୁ ଆଣିଥିଲୁ। ମତେ ଭୋକରେ ଥିବା ଦେଖି ସବୁ ମତେ ଦେଇଦେଲୁ। ତତେ ଦେବା ପାଇଁ ଏହି ପୁରୁଣା ସୁରେଇଟି ହିଁ ମୋ ପାଖରେ ଅଛି। କେବଳ ଏହାକୁ ହିଁ ମୁଁ ତତେ ଦେଇପାରିବି ଲୋ ଝିଅ, କିଛି ଭାବେନି।
ଏହା କହି ସେହି ବୁଢ଼ୀ ଭୂତଟି ତାକୁ ପୁରୁଣା ସୁରେଇଟି ଦେଇଦେଲା। ଗଙ୍ଗା ସେହି ପୁରୁଣା ସୁରେଇଟିକୁ ଦେଖି ଭୂତକୁ କହିଲା,
ଏଇ ସୁରେଇଟି ତ ଖାଲି ଅଛି, ମୁଁ ୟାକୁ ନେଇ କ'ଣ କରିବି?
ଗଙ୍ଗାଠୁ ଏହା ଶୁଣି ବୁଢ଼ୀ ଭୂତଟି ତାକୁ ଉତ୍ତର ଦେଲା,
ଭାବେନା ଯେ ଏଇ ସୁରେଇଟି ଖାଲି ଅଛି ବୋଲି, ଏହାର ମହତ୍ଵ ଅନେକ ଅଛି। ନେଇଯା ୟାକୁ, ପରେ ଏହାର ମହତ୍ଵ ବୁଝିବୁ।
ସେହି ସୁରେଇଟିକୁ ନେଇ ଗଙ୍ଗା ଘରକୁ ଫେରିଗଲା। ଘରେ ସେ ବାପା ଏବଂ ଭଉଣୀକୁ ଯାହା ସବୁ ଘଟିଥିଲା ତାହା ବର୍ଣ୍ଣନା କରି କହିଲା। ଗଙ୍ଗା ଚାରୋଟି ରୁଟି ବୁଢ଼ୀ ଭୂତକୁ ଦେବା ପରେ ତାଙ୍କ ପାଖରେ ଖାଇବା ପାଇଁ ଆଉ କିଛି ନଥିଲା। କିନ୍ତୁ ସେମାନେ କିଛି ଖରାପ ଭାବିଲେ ନାହିଁ। ସୌମ୍ୟା ନିଜ ବଡ଼ ଝିଅର ଉଦାର ଭାବକୁ ବହୁତ ପ୍ରଶଂସା କଲା। ସେ ମନେ ମନେ ଏଥିପାଇଁ ଗର୍ବିତ ମଧ୍ୟ ମନେ କରୁଥାଏ।
ତୁ ଯାହା କଲୁ ଠିକ୍ କଲୁ ଝିଅ। ଭୋକିଲାକୁ ଖୁଆଇ ତୁ ଭାରି ଭଲ କରିଛୁ। ଏଥିରେ ସମସ୍ତଙ୍କର ମଙ୍ଗଳ ହେବ।
ଏହାପରେ ସୌମ୍ୟା ତା ସାନ ଝିଅ ମାଙ୍ଗାକୁ ଡାକି କହିଲା,
ଝିଅ, ଏହି ସୁରେଇଟିକୁ ଜାଗ୍ରତରେ ରଖିଦେ। ତୁ ଏହାକୁ କାଲି ବଜାରରେ ବିକି କିଛି ପଇସା ଆଣିବୁ।
ତା ପରଦିନ ମାଙ୍ଗା ସେଇ ସୁରେଇଟିକୁ ନେଇ ବଜାରକୁ ଗଲା। ଗୋଟିଏ ଧୀବର ଆସି ସେଠାରେ ପହଞ୍ଚିଲା।
ମୁଁ ସବୁ ମାଛ ବିକି ଦେଇଛି। ଗୋଟିଏ ମାଛ ମୋର ବଳି ଯାଇଛି। ସେଇ ମାଛଟି ମୁଁ ତୋତେ ବହୁତ କମ୍ ପଇସାରେ ବିକିବି।
ମୋ ପାଖରେ ତ ମାଛ କିଣିବା ପାଇଁ ପଇସା ନାହିଁ। ତୁମେ ସେଇ ମାଛଟି ଏହି ସୁରେଇ ବଦଳରେ ଯଦି ଦେବ ତାହେଲେ ଦିଅ।
ଧୀବର କିଛି ସମୟ ସୁରେଇଟିକୁ ଦେଖି ହଁ କହିଲା। ସେ ମାଛଟି ଦେଇ ସୁରେଇଟି ନେଇ ଚାଲିଗଲା। ମାଛ ଧରି ମାଙ୍ଗା ଘରକୁ ଫେରି ମାଆକୁ ମାଛ ରାନ୍ଧିବା ପାଇଁ ଦେଲା। ମା ମାଛକୁ ଦୁଇ ଗଡ଼ କରି କାଟି ତା ପେଟ ଭିତରେ ଥିବା ଏକ ହୀରାକୁ ଦେଖିଲା। ସେହି ହୀରାକୁ ଦେଖି ସମସ୍ତେ ଅବାକ ହେଇ ରହିଗଲେ। ମାଛ ଭିତରେ ହୀରା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତା ପରଦିନ ସୌମ୍ୟା ସେହି ହୀରାକୁ ନେଇ ବଜାରରେ ଏକ ଗହଣା ବ୍ୟାପାରୀକୁ ଦେଖାଇଲା। ହୀରା ଦେଖି ବ୍ୟାପାରୀ ଜଣକ କହିଲା,
ଆରେ ସୋମେୟା, ଏହା ତ ଏକ ମୂଲ୍ୟବାନ ହୀରା ଅଟେ। ମୁଁ ଜୀବନରେ ଏମିତି ହୀରା ଦେଖିନାହିଁ। ମୁଁ ତୋତେ ଏହାର ଯଥାର୍ଥ ମୂଲ୍ୟ ଦେଇପାରିବି ନାହିଁ। ମୋର ଗୋଟିଏ ସାଙ୍ଗ ହୀରା ବେପାର କରୁଛି, ଚାଲ ଆମେ ତା ପାଖକୁ ଯିବା।
ଏହା କହି ସେ ସୋମେୟାକୁ ନେଇ ଆଉ ଗୋଟିଏ ହୀରା ବେପାରୀ ପାଖକୁ ଗଲା। ସେହି ହୀରାକୁ ଦେଖି ହୀରା ବେପାରୀ ବହୁତ ଖୁସି ହେଇଗଲା। ସେ ସୋମେୟାକୁ ଅନେକ ଟଙ୍କା ଦେଇ ସେହି ହୀରାକୁ କିଣିନେଲା। ସେହି ଟଙ୍କାରେ ସୋମେୟା ତାର ସବୁ ଅସୁବିଧାକୁ ଦୂର କରିଦେଇ ପାରିଲା। ତାପରେ ସେ ନିଜ ଝିଅମାନଙ୍କର ମଧ୍ୟ ବାହାଘର କରିଦେଇ ପାରିଲା। ଦିନେ ସୋମେୟା ଖରାବେଳେ ଝିଅ ଏବଂ ଜୋଇଁମାନଙ୍କ ସହିତ ଖାଉଥିବା ବେଳେ କହିଲା,
ଗଙ୍ଗା, ବହୁତ ଦିନ ପରେ ସେହି ବୁଢ଼ୀ ଭୂତଟା ତୋତେ କ'ଣ କହିଥିଲା ତାର ଅର୍ଥ ମୁଁ ଆଜି ବୁଝିପାରିଲି। ବୁଢ଼ୀ ଭୂତ ତୋତେ ଯେଉଁ ସୁରେଇ ଦେଇଥିଲା ତାହା ଖାଲି ନଥିଲା। ତୁ ଜୀବନରେ କେମିତି ଉନ୍ନତି କରିବୁ ଏହା ଭାବି ବୁଢ଼ୀ ଭୂତ ସେଇ ସୁରେଇଟି ତୋତେ ଦେଇଥିଲା, ତାହା ଦୟାରେ ଭର୍ତ୍ତି ହେଇଥିଲା।
ସେହି ବୁଢ଼ୀ ଭୂତର ଦୟା ଏବଂ କୃପା ଯୋଗୁଁ ସେମାନେ ସ୍ୱଚ୍ଛନ୍ଦରେ ଜୀବନଯାପନ କରି ସୁଖରେ ରହିଲେ।
Please watch and subscribe to our channel and don't forget to tap the bell icon. Thank you.